କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସିଡିପିଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଙ୍ଗନବାଡ଼ି କର୍ମୀ। ବିଭିନ୍ନ କେନ୍ଦ୍ରକୁ ଆସୁଥିବା ଟଙ୍କାକୁ ସିଡିପିଓ ହଡ଼ପ କରୁଥିବାର ଅଭିଯୋଗ ଆଣି କିଛି ଅଙ୍ଗନବାଡ଼ି କର୍ମୀ ତାଙ୍କ ଅଫିସ ଘେରାଉ କରିଛନ୍ତି। ସେମାନଙ୍କର ଅଭିଯୋଗ ଅନୁସାରେ ରାଜକନିକା ବ୍ଲକ ସମନ୍ୱିତ ଶିଶୁ ବିକାଶ ସେବା ଯୋଜନା କାର୍ଯ୍ୟାଳୟ ଅଧୀନରେ 9ଟି ସେକ୍ଟରରେ ରହିଛି 215 ଅଙ୍ଗନବାଡ଼ି କେନ୍ଦ୍ର। ଏସବୁ କେନ୍ଦ୍ରରେ ଯାହା ଓଜନ ଉତ୍ସବ ଲାଗି ସରକାରଙ୍କ ପକ୍ଷରୁ 500 ଟଙ୍କା ଲେଖାଏଁ ଅଙ୍ଗନବାଡ଼ି କର୍ମୀଙ୍କ ଆକାଉଣ୍ଟକୁ ଆସିଥିଲା, ସେହି ଟଙ୍କା ସେମାନେ ଖର୍ଚ୍ଚ କରିବା କଥା। ହେଲେ ସିଡିପିଓ ମ୍ୟାଡାମ ସୁପରଭାଇଜରମାନଙ୍କ ମାଧ୍ୟମରେ ସେ ଟଙ୍କା ଆଦାୟ କରି କେବଳ 100 ଟଙ୍କାର ଏକ ଫ୍ଲେକ୍ସ ଦେଇଥିଲେ ଆଉ ଅବଶିଷ୍ଟ ଟଙ୍କା ନିଜେ ନେଇଯାଇଛନ୍ତି। ଏଥିସହିତ ଫ୍ରି କିଟ୍ ଲାଗି ଅଙ୍ଗନବାଡ଼ି କର୍ମୀଙ୍କ ଆକାଉଣ୍ଟକୁ ଆସିଥିବା 2500 ଟଙ୍କା ମାଗୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ସିଡିପିଓ ଖଣ୍ଡନ କରିଛନ୍ତି।
ଯେକୌଣସି ପଇସା ଆସୁଛି, ସେ ଆମକୁ କୌଣସି ଗାଇଡ଼ଲାଇନ୍ ଦେଉନାହାନ୍ତି। ଗାଇଡ଼ଲାଇନ୍ ନ ଦେବା ଭିତରେ ଯଦି ଆମେ କିଛି ୱାର୍କର ଆମେ ଜାଣିଲା ବେଳେ ଅଛୁ, ଆମକୁ ସେମିତି କୂଅ ବେଙ୍ଗ ଭଳିଆ ରଖୁଛନ୍ତି ସବୁବେଳେ, କୌଣସି ବିଷୟରେ ଜଣାଉନାହାନ୍ତି। ଆମେ ବାହାର ବ୍ଲକରୁ କେଉଁଠି ସଂଗ୍ରହ କରି ପକାଉଛୁ ଗାଇଡ଼ଲାଇନ୍। ତାଙ୍କୁ ଆମେ ପଚାରିଲା ବେଳକୁ ସେ କହୁଛନ୍ତି ଯେ ଆଉ ଯିଏ ଆଗକୁ ଟିକେ ବାହାରିକି କହୁଛି, ସେମାନଙ୍କୁ ସେ ଟାର୍ଗେଟରେ ରଖୁଛନ୍ତି।
ଆମ ଯେଉଁ ଯୁଗ୍ମ ଆକାଉଣ୍ଟକୁ SNPକି ଆସିଥିବା ଅଦର୍ସ ଫଣ୍ଡ ଉପରେ ଅଫିସ ଆମର ସବୁ ପଇସା ଉପରେ ହସ୍ତକ୍ଷେପ କରୁଛନ୍ତି। ଆମର ପ୍ରି ସ୍କୁଲ କିଟ୍ ତା ଦେହରେ କିଣା ହେଇଯାଇପାରିବ। ଓଜନ ଉତ୍ସବ ପାଇଁ ବି ଆମର ପଇସା ଆସିଥିଲା 500 ଟଙ୍କା, ସେ ପଇସା ବି ମ୍ୟାଡ଼ାମ୍ ଆମର ସୁପରଭାଇଜର ମାଧ୍ୟମରେ ଆମଠୁ ମାଗି ନେଇଛନ୍ତି। ଆମେ 500 ଟଙ୍କା ପ୍ରତ୍ୟେକ ୱାର୍କର ବି ସୁପରଭାଇଜରଙ୍କୁ ଦେଇଛୁ। ତାପରେ ସେମାନେ କହନ୍ତି ଯେ ଆମ ଥିମ୍ ଅନୁଯାୟୀ ଜିନିଷ ସେ ପଇସା ଉଠେଇକି ତୁମେ ଆଣିବ, ଆମେ ଥିମ୍ ଅନୁଯାୟୀ ମାନେ ଜିନିଷ ଚଏସ୍ କଲେ ତୁମେ ଯାଇ କିଣିପାରିବ।
ସମସ୍ତଙ୍କ ଆକାଉଣ୍ଟକୁ 14,000 ଟଙ୍କା ଯାଇନାହିଁ। କେବଳ ଯେଉଁମାନେ ଡବଲ୍ ସିଲିଣ୍ଡର ଇଏ କରିବେ ତାଙ୍କର 7,500 ବୋଲି ସେଇଟା ମିଶିକି 14,000 ଟଙ୍କା ହେଉଛି। 500 ଟଙ୍କା ଯେଉଁଟା ସେଇଟା ଆମର ବ୍ୟାନର୍ ପାଇଁ ଖର୍ଚ୍ଚ ହେଇଛି। ବ୍ୟାନର୍, ରେଜିଷ୍ଟର ଆମେ ଗୋଟେ ପ୍ରେସ୍ରେ ତାଙ୍କ ରିପୋର୍ଟିଂ ଫର୍ମାଟ୍ ଗୋଟେ କରିକି ଦେଇଛୁ, ସେଥିପାଇଁ ତାଙ୍କ ପାଖରୁ ଆଣିଛୁ। କିନ୍ତୁ 500 ଟଙ୍କା ପୁରାପୁରି।
କିନ୍ତୁ ସେ ଯେଉଁ ଜିନିଷ କିଣା ହେଇଛି ସେଠି 500 ଟଙ୍କାର ନୁହଁ ବୋଲି ଅଭିଯୋଗ କରୁଛନ୍ତି।
ତାଙ୍କର ତ ବ୍ୟାନର୍ ଆଉ କେବଳ ରେଜିଷ୍ଟର ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟ କି ଗାଇଡ଼ଲାଇନ୍?
ଟଙ୍କା 500 ନେଉଛନ୍ତି ଆପଣ ସୁପରଭାଇଜର ମାଧ୍ୟମରେ ଯାହା ଅଭିଯୋଗ ହେଉଛି।
ନାଇଁ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ମାନେ ପଇସା ଆମର ଓଜନ ଉତ୍ସବରେ ଖର୍ଚ୍ଚ ହେବ, ସେଇ ଗାଇଡ଼ଲାଇନ୍।
ଖର୍ଚ୍ଚଟା କିଏ କରିବ?
ଓଜନ ଯନ୍ତ୍ରଟା କିଏ ଦେଉଛନ୍ତି?
ଖର୍ଚ୍ଚଟା କିଏ କରିବ? ୱାର୍କର କରିବ ନା ଅଫିସ କରିବ?
ନାଇଁ, ବ୍ୟାନର ଆଉ ମନିଟରିଂ ପାର୍ଟଟା ଯେହେତୁ ଆମର ସେ ସାଙ୍ଗେ ସାଙ୍ଗେ ଆମର ଓଜନ ଉତ୍ସବ ପାଇଁ ପଇସା ଆସିନଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ଯେତେବେଳେ ନେକ୍ସଟ ଡେରେ ଆମର ଓଜନ ଉତ୍ସବ ଆରମ୍ଭ ହେବ ସେତେବେଳେ ଆମେ ବ୍ୟାନର କରିଦେଇଥିଲୁ।